ଭଦ୍ରକର ଧାମନଗର ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନର ନଭେମ୍ବର 3 ପାଇଁ ତାରିଖ ଘୋଷଣା କରିଛନ୍ତି। ଆଉ ନଭେମ୍ବର 6 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ତେଣୁ ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟତଃ ତିନୋଟି ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ତେବେ ଏହି ଉପନିର୍ବାଚନରେ ବିଜୟୀ ହେବା ପାଇଁ ବିଜେଡିର ପୂର୍ବତନ ବିଧାୟକମାନେ ଆଶା ରଖିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଧାମନଗରବାସୀ ନିଶ୍ଚୟ ଜାଣିଥିଲେ ଉପନିର୍ବାଚନ ହେବ। ଅସମୟରେ ମାନ୍ୟବର ବିଧାୟକଙ୍କର ଦେହାନ୍ତ ହେଲା। ଆଜି ଧାମନଗର ଯଦି ବିକାଶ ହେବ, ଆଜି ଧାମନଗର ଯଦି ବିଜୟ ହେବ, ବିକାଶ ପାଇଁ ଓଡ଼ିଶାର ବିକାଶ ହେଇଛି, ଧାମନଗର ମଧ୍ୟ ବିକାଶ ହେଇଛି। ବିଗତ 5 ବର୍ଷ ଭିତରେ 2014ରୁ 19 ମସିହା ମଧ୍ୟରେ ମୁଁ ଧାମନଗର ବିଧାୟକ ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ। ଯେତେ ଧାମନଗର ସମସ୍ୟା ଥିଲା, ନଦୀ ବନ୍ଧ ବାଡ଼ ଠାରୁ ଆରମ୍ଭ କରି ବନ୍ୟା ସମସ୍ୟା ଏବଂ ଯେଉଁ ବଡ଼ ସମସ୍ୟା ଥିଲା, କୋଠାର ବାଇପାସ୍ ରାସ୍ତା, ନୂଆ NAC ହେବା ଏବଂ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି, ଜରା ନିବାସ, ସବୁ କ୍ଷେତ୍ରରେ ଆଜି ଧାମନଗର ଆଗୁଆ। ଏଣୁ ଆଗାମୀ ଦିନରେ ଉପନିର୍ବାଚନ ଧାମନଗର ପାଇଁ ବଡ଼ ସମସ୍ୟା ହେବନି। ବିଜୁ ଜନତା ଦଳ ବାଜିମାତ ହେବ। ସବୁ କର୍ମୀଠାରୁ ଆରମ୍ଭ କରି ନେତୃସ୍ଥାନୀୟ ବ୍ୟକ୍ତି ସବୁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛନ୍ତି ଏବଂ ମାନନୀୟ ସାଂସଦ ମଧ୍ୟ, ଯେହେତୁ ଧାମନଗର ବିଧାୟକ ଆମ ଦଳର ନଥିଲେ, ବିଗତ 3 ବର୍ଷ ଧରି ଧାମନଗର ଯେତେ ସମସ୍ୟା ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ନିଜକୁ ଧାମନଗରର ପ୍ରଗତି କ୍ଷେତ୍ରରେ ସାମିଲ କରିଥିଲେ। ଏଣୁ ଆଜି ସାରା ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ବିଜୁ ଜନତା ଦଳର ବାଜିମାତ ହେଇଛି। ଧାମନଗର ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳର ବାଜିମାତ ହେବ।
ସେପଟେ ବିଜେଡି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଲୋକଙ୍କ ଆଗରେ ରଖି ଏହି ଉପନିର୍ବାଚନରେ ଜିତିବା ପାଇଁ ନିଜର ପ୍ରୟାସ ରଖିଥିବା କହିଛନ୍ତି।
ଯେ ଆଜି ଉପନିର୍ବାଚନ ହେଇଛି, କିନ୍ତୁ ଯେ ଏ ନିର୍ବାଚନ ସହିତ ବିଜୁ ଜନତା ଦଳ ଦେଖିକି ନିର୍ବାଚନକୁ କୌଣସି କାମ କାର୍ଯ୍ୟ କରେ ନାହିଁ। ଯେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯେ ସବୁବେଳେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସୁପ୍ରିମୋ କୁହନ୍ତି ଯେ ତମେ ସବୁବେଳେ ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରାଅ। ଯେ ଆମେ ସେଥିପାଇଁ ଯେ ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ସବୁ ଏଇ ସମସ୍ୟାର ଭିତରେ ନିଜକୁ ସାମିଲ କରାଉନଥିଲୁ। ସେଥିପାଇଁ ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ। ସେ ମହାମାରୀ କରୋନା ହେଉ ବା ବନ୍ୟା, ବାତ୍ୟା, ମରୁଡ଼ି, ସବୁ କ୍ଷେତ୍ରରେ ଆମେ ଲୋକଙ୍କ ସହିତ ସାମିଲ କରାଉ। ଯେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବ୍ୟବସ୍ଥା କରିଛନ୍ତି ମିଶନ ଶକ୍ତି, ଯେ 70 ଲକ୍ଷ ପରିବାରକୁ ମିଶନ ଶକ୍ତି ମା ଶକ୍ତିର ଜାଗ୍ରତ କରେଇଛନ୍ତି, ଯାହାକି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପ୍ରଦାନ କରିଛନ୍ତି, ସେଟା ଗ୍ରାମାଞ୍ଚଳର ଲୋକ, ବହୁ ଗରିବ ଆଦିବାସୀ, ହରିଜନ, ଦଳିତ ଲୋକମାନେ ଖଟିଖାଇଲେ ମାନେ ସେମାନେ ସାହାଯ୍ୟ ପାଉଛନ୍ତି। ଦେଖାଯାଉ କ'ଣ ହେଉଛି। ମୋ ପାଖରେ।
ବହୁତ ଲୋକ ମରିଗଲେ। କିଏ?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।